ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଜିତେନ୍ଦ୍ର, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପ୍ରଧାନ ଟେକ୍ନିକାଲକୁ। ତ ଫ୍ରେଣ୍ଡ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଆପଣ କିପରି ନିଜର କିମ୍ବା ନିଜ ଫ୍ୟାମିଲି ମେମ୍ବରଙ୍କ ଭୋଟର କାର୍ଡ଼ ଅନଲାଇନ୍ ମୋବାଇଲରେ ଫ୍ରିରେ ଆପ୍ଲାଏ କରିପାରିବେ, ଓନ୍ଲି ଆଧାର କାର୍ଡ଼ ସାହାଯ୍ୟରେ, ମାତ୍ର 5 ମିନିଟ୍ରେ। ତେବେ ଜାଣିବା ପାଇଁ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଏ ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ଆପଣ ନ୍ୟୁ ଭୋଟର କାର୍ଡ଼ ଆପ୍ଲାଏ କରିବାକୁ ହେଲେ ପ୍ରଥମେ ଆପଣ ଭୋଟର ହେଲ୍ପଲାଇନ୍ ଆପ୍ଲିକେସନକୁ ଡାଉନଲୋଡ଼ କରିବେ ପ୍ଲେ ଷ୍ଟୋରରୁ। ଲିଙ୍କ୍ ଆପଣ ଡିସ୍କ୍ରିପ୍ସନ୍ ଦେଇଦେଇଛି। ଡାଉନଲୋଡ଼ କରିକି ଆପ୍ଲିକେସନକୁ ଓପନ୍ କରିବେ। ଏଇ ଟାଇପ୍ର କିଛି ଟର୍ମ ଆଣ୍ଡ କଣ୍ଡିସନ୍ ଶୋ କରିବ। ତ ଏଗ୍ରି କରିକି ନେକ୍ସଟ ଉପରେ ଆପଣ କ୍ଲିକ୍ କରିବେ। ତ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠି ଲାଙ୍ଗୁଏଜ୍ ସିଲେକ୍ସନ୍ କରିକି ଗେଟ୍ ଷ୍ଟାର୍ଟେଡ଼ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଟାଇପ୍ର କିଛି ଇଣ୍ଟରଫେସ୍ ଶୋ କରିବ। ତ ଭୋଟର ରେଜିଷ୍ଟ୍ରେସନ୍ ଯେଉଁ ଫାଷ୍ଟ ଅପସନ୍ ଶୋ କରୁଛି, ତାପରେ ଆପଣ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ଏଇଟା ଆପଣଙ୍କୁ ଶୋ କରିବ ଯେଉଁ ନ୍ୟୁ ଭୋଟର ରେଜିଷ୍ଟ୍ରେସନ୍ ଫର୍ମ 6, ତାକୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଇଠି ଆପଣଙ୍କର ମୋବାଇଲ୍ ନମ୍ବର ଦେବେ। ଦେଇକି ସେଣ୍ଡ OTP ଉପରେ କ୍ଲିକ୍ କରିବେ, ଯେତେବେଳେ OTP ଆସୁଥିବ। ତ ଦେଲା ପରେ ଆପଣଙ୍କ ଏଇ ଟାଇପ୍ର ଅପସନ୍ ଆସିବ। NVSPରେ ଆପଣ ଲଗ୍ଇନ୍ ଯେଉଁ ରେଜିଷ୍ଟର ନାହାନ୍ତି, ତ ସେଥିପାଇଁ ଆପଣ ଓକେ ଉପରେ କ୍ଲିକ୍ କରିବେ। ତ ଓକେ ଉପରେ କ୍ଲିକ୍ କଲା ପରେ ପୁଣି ଆପଣ ମୋବାଇଲ୍ ନମ୍ବର ଏଣ୍ଟର କରିବାକୁ ଅପସନ୍ ଆସିବ। ମୋବାଇଲ୍ ନମ୍ବର ଏଣ୍ଟର କରିକି ସେଣ୍ଡ OTP ଉପରେ କ୍ଲିକ୍ କରିବେ। ତ ଏଠି ମୋବାଇଲ୍ ନମ୍ବରକୁ ଏଠି ଏଣ୍ଟର କରିନେବେ। ଏଣ୍ଟର କଲା ପରେ ସେଣ୍ଡ OTP ଉପରେ କ୍ଲିକ୍ କରିବେ। ଯେଉଁ OTP ଆସିଥିବ, OTP ଏଠି ଦେଇଦେବେ। ଇମେଲ୍ ID ଦେଇଦେବେ। ପାସୱାର୍ଡ଼ ଆପଣ ଏଠି ଦେଇଦେବେ। ଯେଉଁ ପାସୱାର୍ଡ଼ ଦେବେ, ତଳେ ସେମ୍ ପାସୱାର୍ଡ଼ ଦେବେ। ତ ପାସୱାର୍ଡ଼ 6 କ୍ୟାରେକ୍ଟର ଲଙ୍ଗ୍ ହେଇଥିବା ଦରକାର। ଏଇ ଟାଇପ୍ର ଏକ୍ଜାମ୍ପଲ୍ ଆପଣ ସାଇଡ଼୍ରେ ଦେଖିପାରୁଥିବେ। ତ ଏଇ ଟାଇପ୍ର କିଛି ପାସୱାର୍ଡ଼ ଦେଇକି ସବମିଟ୍ ଉପରେ କ୍ଲିକ୍ କରିବେ। ଦେଖ, ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହେଇଗଲା। ତ ଓକେ ଉପରେ କ୍ଲିକ୍ କରିବେ। କଲା ପରେ ମୋବାଇଲ୍ ନମ୍ବର, ଯେଉଁ ମୋବାଇଲ୍ ନମ୍ବର ଦେଇଥିଲେ, ସେମ୍ ମୋବାଇଲ୍ ନମ୍ବର ଆଉ ଥରେ ଦେଇକି ସେଣ୍ଡ OTP ଉପରେ କ୍ଲିକ୍ କରିବେ। ତ OTP ଯେଉଁ ଆସିବ, OTP ଦେଇଦେବେ। ଯେଉଁ ପାସୱାର୍ଡ଼ ଆପଣ କ୍ରିଏଟ୍ କରିଥିଲେ, ସେ ପାସୱାର୍ଡ଼ ଦେଇକି ଲଗ୍ଇନ୍ ନାଉ ଉପରେ କ୍ଲିକ୍ କରିବେ। ତ ଲଗ୍ଇନ୍ ନାଉ ଉପରେ କ୍ଲିକ୍ କଲେ ଏଇ ଟାଇପ୍ର କିଛି ଇଣ୍ଟରଫେସ୍ ଶୋ କରିବ। ତ ପୁଣି ଆଉ ଥରେ ଭୋଟର ରେଜିଷ୍ଟ୍ରେସନ୍ ଯେଉଁ ଅଛି, ତା ଉପରେ କ୍ଲିକ୍ କରିବେ। ତାପରେ ନ୍ୟୁ ଭୋଟର ରେଜିଷ୍ଟ୍ରେସନ୍ ଫର୍ମ 6 ଉପରେ ଆଉ ଥରେ କ୍ଲିକ୍ କରିବେ। ତ ଏଇ ଟାଇପ୍ର କିଛି ଅପସନ୍ ଶୋ କରିବ। Let start ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣ ଏଇ ଟାଇପ୍ର କିଛି ଅପସନ୍ ଶୋ କରିବ, "Are you applying for the voter ID first time?" ତ ୟେସ୍ ଫାଷ୍ଟ ଯେଉଁ ଅପସନ୍ ଅଛି, ଫାଷ୍ଟ ଟାଇମ୍ ଆପ୍ଲାଏ କରୁଛି, ତ ଫାଷ୍ଟ ଅପସନ୍କୁ ସିଲେକ୍ଟ କରିକି ନେକ୍ସଟ କରିବେ। ସୋ ନେକ୍ସଟ କଲା ପରେ ଆପଣ ଏଇ ଟାଇପ୍ର ଅପସନ୍ ଆସିବ। ସିଲେକ୍ଟ ଷ୍ଟେଟ୍, ଡିଷ୍ଟ୍ରିକ୍ଟ ଆଉ ଆସେମ୍ବଲିକୁ ସିଲେକ୍ଟ କରି। ଯଦି ଆପଣ ଆସେମ୍ବଲି ଜାଣିନାହାନ୍ତି, ତ ଆପଣ ଫ୍ୟାମିଲି ଯାହାର ବି ଭୋଟର କାର୍ଡ଼ ଅଛି, ତାଙ୍କୁ ପଚାରିଲେ ସେ କହିଦେବେ। ତ ଆସେମ୍ବଲିକୁ ସିଲେକ୍ଟ କରିବେ। ତାପରେ ଏଠି ଆପଣ ଦେଖିପାରୁଥିବେ ଡେଟ୍ ଅଫ୍ ବାର୍ଥ। ଯଦି ଆପଣଙ୍କର ଅକ୍ଟୋବର 1 2005 ପୂର୍ବରୁ ଡେଟ୍ ଅଫ୍ ବାର୍ଥ ଆପଣଙ୍କୁ 18 ବର୍ଷ ହେଇଯାଉଛି, ତାହେଲେ ଆପ୍ଲାଏ କରିପାରିବେ। ଅକ୍ଟୋବର 1 ପରେ ଯଦି ଆପଣ 18 ବର୍ଷ ହେଉଛି, ଆପ୍ଲାଏ କରିପାରିବେନି। ସେଥିପାଇଁ ଆପଣ ମନେ ରଖିବେ, ଅକ୍ଟୋବର 1 ପୂର୍ବରୁ ଆପଣଙ୍କୁ 18 ବର୍ଷ, ଅକ୍ଟୋବର 1 2005 ପୂର୍ବରୁ ଆପଣ 18 ବର୍ଷ ହେବା ଦରକାର। ତାପରେ ଏଠି ଆପଣ ନିଜ ଡେଟ୍ ଅଫ୍ ବାର୍ଥକୁ କ୍ୟାଲେଣ୍ଡରରେ ସିଲେକ୍ଟ କରିବେ। ତାପରେ ଡକୁମେଣ୍ଟ, ପ୍ରୁଫ୍ ଅଫ୍ ଡକୁମେଣ୍ଟ ଆପଣଙ୍କୁ ଦେବାକୁ ପଡ଼ିବ ଡେଟ୍ ଅଫ୍ ବାର୍ଥ ପାଇଁ। ସେଥିପାଇଁ ଆପଣ ଆଧାର card, PAN card, driving licence, 10th certificate, 9 certificate ବି ଦେଇପାରିବେ। ଇଣ୍ଡିଆନ୍ ପାସପୋର୍ଟ ଯାହା ବି ଏଇଠି ଆପଣ ଅଛି, ବାର୍ଥ ସାର୍ଟିଫିକେଟ୍ ଦେଇପାରିବେ। ତ ଯାହା ବି ଆପଣ ଦେବାକୁ ଚାହୁଁଛନ୍ତି, ତାକୁ ସିଲେକ୍ଟ କରିବେ। ତ ବର୍ତ୍ତମାନ ମୁଁ ଆଧାର କାର୍ଡ଼ ଦେବାକୁ ଚାହୁଁଛି, ତ ଆଧାର କାର୍ଡ଼କୁ ସିଲେକ୍ଟ କରୁଛି ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ରେ। ତାପରେ ଅପଲୋଡ଼ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି ଗ୍ୟାଲେରୀରେ ଯଦି ଆପଣ ଫଟୋ ଅଛି, ତାକୁ ଅପଲୋଡ଼ କରିବେ, ଯାହାର ମ୍ୟାକ୍ସିମମ୍ ସାଇଜ୍ 2 MB ହେଇଥିବା ଦରକାର। ତ ଅପଲୋଡ଼ କଲା ପରେ ସିମ୍ପଲି ତଳକୁ ଆସିଲା ପରେ ଏଠି ଆପଣ ପ୍ରିଭ୍ୟୁ ଦେଖେଇଦେବ ଡକୁମେଣ୍ଟର, ଆପଣ ଦେଖିପାରିବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଆପଣ ନିଜର ପ୍ରୋଫାଇଲ୍ ପିକ୍ଚର ଅପଡ଼େଟ୍ କରିବେ, ଯାହାର ସାଇଜ୍ 200 KB ଭିତରେ ହେଇଥିବା ଦରକାର। ତ ଅପଲୋଡ଼ ଉପରେ କ୍ଲିକ୍ କରିକି ଆପଣ ଯେଉଁ ଫଟୋ ଗ୍ୟାଲେରୀରେ ଅଛି, ନହେଲେ ଆପଣ କ୍ୟାମେରାରେ ବି ଉଠାଇ ପାରିବେ, ଅପଲୋଡ଼ କରିଦେବେ। ଏଠି ଆପଣ ଅପଲୋଡ଼ କଲା ପରେ ରାଇଟ୍ କ୍ଲିକ୍ କରି ଯାଇକି ଦେଖିବେ, ଏଠି ଫଟୋ ଅପଲୋଡ଼ ହେଇଯାଇଛି। ତାପରେ ତଳକୁ ସ୍କ୍ରୋଲ୍ କରିବେ। ଏଠି ଆପଣ ନିଜର ଜେଣ୍ଡର ସିଲେକ୍ଟ କରିବେ, ମେଲ୍ କିମ୍ବା ଫିମେଲ୍। ତ ଜେଣ୍ଡର ସିଲେକ୍ସନ୍ କଲା ପରେ ଏଠି ଆପଣ ନେମ୍ ସିଲେକ୍ସନ୍ କରିବେ, ଯାହାକି ଫାଷ୍ଟ ନେମ୍, ଆପଣ ଯାହା ବି ନେମ୍ ଅଛି, ଫାଷ୍ଟ ନେମ୍ ଲେଖିବେ। ତ ଅଟୋମେଟିକ୍ ତଳେ ଓଡ଼ିଆରେ ଆସିଯିବ। ଯଦି ଆପଣ ଓଡ଼ିଆ ଭୁଲ ଆସୁଛି, ତ ଆପଣ ଏଠି ଓଡ଼ିଆ ଇଣ୍ଡିକ୍ କିବୋର୍ଡ଼ ଅଛି, ଗୁଗଲ୍ ଇଣ୍ଡିକ୍ କିବୋର୍ଡ଼ ଡାଉନଲୋଡ଼ କରିକି ଓଡ଼ିଆରେ ଆପଣ ଯଦି କିଛି ଭୁଲ ହେଇଯାଉଛି, ତ ଏଠି ଆପଣ ତାକୁ ସଠିକ୍ କରିପାରିବେ। ତ ଏଇ ଟାଇପ୍ର ଦେଖିପାରୁଥିବେ। ତ ଓଡ଼ିଆରେ ଏଠି ପଳେଇ ଆସିବ। ତ ଆପଣ ସଠିକ୍ ଯଦି ଭୁଲ ଅଛି, ଏଠି ଓଡ଼ିଆରେ ଆପଣ ତାକୁ ଠିକ୍ କରିପାରିବେ। ତାପରେ ତଳେ ଆପଣଙ୍କର ସରନେମ୍ ଯାଇକି ଆପଣ ଟାଇଟେଲ୍ ଲେଖିବେ। ଟାଇଟେଲ୍ ସେମିତି ଓଡ଼ିଆରେ ଆସିବ। ଓଡ଼ିଆ ଯଦି ଠିକ୍ ଅଛି, ଠିକ୍ ଅଛି, ଭୁଲ ଅଛି, ତାକୁ କରେକ୍ସନ୍ କରିବେ। ତାପରେ ତଳେ ଆପଣ ଆଧାର କାର୍ଡ଼ର ନମ୍ବରକୁ ଲେଖିଦେବେ। ତାପରେ ତଳେ ଆପଣ ମୋବାଇଲ୍ ନମ୍ବର ଦେବେ। ତାପରେ ଏଠି ଆପଣ ଚାହିଁଲେ ଆପଣ ରିଲେଟିଭ୍ର ମୋବାଇଲ୍ ନମ୍ବର, ନିଜର ଇମେଲ୍ ID ବି ଏଠି ଦେଇପାରିବେ। ତ ମ୍ୟାଣ୍ଡେଟୋରୀ ନୁହେଁ, କିନ୍ତୁ ମୋବାଇଲ୍ ନମ୍ବରକୁ ଦେଇଦେବେ। ନେକ୍ସଟ କରିବେ। ନେକ୍ସଟ କଲା ପରେ ରିଲେସନ୍ ଟାଇପ୍ରେ ଏଠି ଆପଣ ଫାଦର, ମଦର, ଯାହାକୁ ଆପଣ ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି, ସିଲେକ୍ଟ କରିବେ। ଯାହାକୁ ସିଲେକ୍ଟ କରିଛନ୍ତି, ତାଙ୍କ ନେମ୍କୁ ଏଠି ଲେଖିବେ, ଯାହାକି ଫାଷ୍ଟ ନେମ୍ ଆପଣ ଏଠି ତାଙ୍କର ଲେଖିଦେବେ। ଯାହା ବି ଫାଷ୍ଟ ନେମ୍ ଅଛି, ତାକୁ ଲେଖିଦେବେ। ଅଟୋମେଟିକ୍ ଓଡ଼ିଆରେ ଆସିବ। ଯଦି ଭୁଲ ଅଛି, ତାକୁ ଠିକ୍ କରିପାରିବେ। ତାପରେ ତାଙ୍କ ଯେଉଁ ରିଲେଟିଭ୍ର ଯେଉଁ ଆପଣ ଲାଷ୍ଟ ନେମ୍ ଅଛି, ତାଙ୍କର ଟାଇଟେଲ୍କୁ ଲେଖିଦେବେ। ଟାଇଟେଲ୍ ବି ଓଡ଼ିଆରେ ସେମ୍ ପଳେଇ ଆସିବ। ତାପରେ ନେକ୍ସଟ କଲା ପରେ ଏଇଠି ଆପଣ ନିଜର ବିଲ୍ଡିଂ, ଆପାର୍ଟମେଣ୍ଟ, ହାଉସ୍ ନମ୍ବର ଚାହିଁଲେ ଲେଖିପାରିବେ, ନ ଲେଖିଲେ ବି ଚଳିବ, ମ୍ୟାଣ୍ଡେଟୋରୀ ନୁହଁ। ଷ୍ଟାର ମାର୍କ ଯେଉଁଠି ଥିବ, ତାକୁ ଆପଣ ଫିଲ୍ଅପ୍ କରି ଏଇଟା ଆପଣ ନ ଲେଖିଲେ ବି ଚଳିବ। ଆପଣ ଯଦି ଅଛି ଜାଣିଛନ୍ତି, ତ ହାଉସ୍, ଷ୍ଟ୍ରିଟ୍, ତା ସହିତ ଆପଣଙ୍କ ଏଠି ଟାଉନ୍, ଭିଲେଜ୍ ସବୁ ଲେଖିଦେବେ। କିନ୍ତୁ ଏଇଠି ଆପଣ ପୋଷ୍ଟ ଅଫିସ୍ ଲେଖିବାକୁ ପଡ଼ିବ, ଯେଉଁଟାକି ଦେଖିବେ ଷ୍ଟାର ମାର୍କ ଅଛି। ଆଉ ପିନ୍କୋଡ଼୍ ଏଇଟା ଆପଣ ଚାହିଁଲେ ଲେଖିପାରିବେ। ଆଉ ତା ସହିତ ଏଇଟା ବାକି ଡିଟେଲ୍ସ ଫିଲ୍ଅପ୍ କଲା ପରେ ଆପଣ ଏଇଠି ଆଡ୍ରେସ୍ ପ୍ରୁଫ୍ ଯାଇକି ହେଲେ ଅପଲୋଡ଼ କରିବା ପାଇଁ ପଡ଼ିବ। ଯଦି ଆପଣ ସବୁ ଜାଣିଛନ୍ତି, ଫିଲ୍ଅପ୍ କରିଦେବେ। ତ ସବୁ ଡିଟେଲ୍ସ ଦେଇସାରିଲା ପରେ ନେକ୍ସଟ ଆପଣ ଏଠି ଡକୁମେଣ୍ଟ ପ୍ରୁଫ୍ ଅଫ୍ ଆଡ୍ରେସ୍ରେ କ'ଣ ଦେବେ? ତ ଏଠି ଆପଣ ଆଧାର କାର୍ଡ଼ ଅଛି, ସେମିତି ଆପଣ ଇଲେକ୍ଟ୍ରିକ୍ କନେକ୍ସନ୍, ତା ସହିତ ୱାଟର କନେକ୍ସନ୍, ଇଣ୍ଡିଆନ୍ ପାସପୋର୍ଟ, ଯାହା ବି ଆପଣ ଦେବା ପାଇଁ ଚାହୁଁଛନ୍ତି ସିଲେକ୍ଟ କରିବେ। ତ ଆମର ଆଧାର କାର୍ଡ଼ ଅଛି, ତ ଆଧାର କାର୍ଡ଼କୁ ମୁଁ ଏଠି ସିଲେକ୍ଟ କରିନେଉଛି। ତ ଆପଣ ନିଜ ଅନୁସାରେ ଯାହା ବି ଡକୁମେଣ୍ଟ ଦେବାକୁ ଚାହୁଁଛନ୍ତି, ଡକୁମେଣ୍ଟ ଦେଇଦେବେ। ତ ଅପଲୋଡ଼ କଲା ପରେ ଅପଲୋଡ଼ ଉପରେ ଯାଇକି ଆପଣ ଯେଉଁଟା ଡକୁମେଣ୍ଟ ଅଛି ପଳେଇ ଆସିବ, ଏଠି ଶୋ କରିଦେବ। ତାପରେ ନେକ୍ସଟ ଆପଣ କ'ଣ କରିବେ? ନେକ୍ସଟ ଉପରେ ଏଠି ତଳକୁ ସ୍କ୍ରୋଲ୍ କଲା ପରେ ରିଲେସନ୍ ଟାଇପ୍ରେ ଆପଣଙ୍କୁ ଏଠି ସିଲେକ୍ଟ କରିବାକୁ ପଡ଼ିବ। ଯାହାକୁ ଆପଣ ସିଲେକ୍ଟ କରୁଛନ୍ତି, ଫାଦର, ମଦର କିମ୍ବା ହଜବେଣ୍ଡ ଯଦି ସିଲେକ୍ଟ କରୁଛନ୍ତି, ମ୍ୟାରେଜ୍ କରୁଛନ୍ତି, ହଜବେଣ୍ଡକୁ ସିଲେକ୍ଟ କରିପାରିବେ। ତ ତାଙ୍କ ନେମ୍ ଏଠି ଫୁଲ୍ ନେମ୍ ଏଠି ଲେଖିଦେବେ। ତ ଫୁଲ୍ ନେମ୍ ଲେଖିଲା ପରେ ତାଙ୍କର ଯେଉଁ ଭୋଟର ID card ଅଛି, ତାଙ୍କ ଭୋଟର ID card number ଲେଖିବେ। ତ ଫ୍ୟାମିଲି ଆପଣ ଯାହାର ଭୋଟର କାର୍ଡ଼ ଅଛି, ତାଙ୍କ ନମ୍ବରକୁ ଲେଖିଦେବେ। ତାପରେ ନେକ୍ସଟ ଅଛି ଡିକ୍ଲାରେସନ୍ ଦେବାକୁ ପଡ଼ିବ। ଏଠି ଆପଣ ଓଡ଼ିଶା ଷ୍ଟେଟ୍ ଆସି ତ ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବେ। ତାପରେ ଭିଲେଜ୍, ଟାଉନ୍ ଯାହା ବି ଅଛି ଆପଣଙ୍କର, ଏଠି ତାଙ୍କ ନେମ୍ ଯେଉଁ ଭିଲେଜ୍ ଟାଉନ୍ ନେମ୍ ଅଛି ଲେଖିଦେବେ। ତାପରେ ଆପଣ ସେଇ ଏରିଆରେ କେତେ ବର୍ଷ ହେଲା ରହୁଛନ୍ତି, ଡେଟ୍କୁ ଉପରେ କ୍ଲିକ୍ କରିକି ତ ଆପଣ ଡେଟ୍ ଅଫ୍ ବାର୍ଥକୁ ସିଲେକ୍ଟ କରିଦେବେ, ସବୁଠୁ ବେଷ୍ଟ ହେବ। ତ ଡେଟ୍ ଅଫ୍ ବାର୍ଥକୁ ସିଲେକ୍ଟ କଲା ପରେ ଏଇ ଟାଇପ୍ର ଆପଣ ଯାଇକି ସମ୍ପୂର୍ଣ୍ଣ ଡିଟେଲ୍ସ ଆସିଯିବ। ତାପରେ ଆପଣ ଡନ୍ ଉପରେ କ୍ଲିକ୍ କରିବେ। ପ୍ରଥମେ ସବୁ ଦେଖିଦେବେ। ତାପରେ ଏଠି ଆପଣ ତଳକୁ ସ୍କ୍ରୋଲ୍ କରିକି ଏଠି ଆପଣଙ୍କର ପ୍ଲେସ୍ ଯେଉଁ ଅଛି, ପ୍ଲେସ୍ ଅଫ୍ ଆପ୍ଲିକାଣ୍ଟ, ତ ଆପଣ ନିଜର ଡିଷ୍ଟ୍ରିକ୍ଟ ନେମ୍କୁ ଏଠି ଲେଖିଦେବେ। ତ ବର୍ତ୍ତମାନ ମୁଁ ଏଠି ଲେଖିଦେଉଛି। ଲେଖିଲା ପରେ ସିମ୍ପଲି ଡନ୍ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଇ ଟାଇପ୍ର ପ୍ରିଭ୍ୟୁ ପଳେଇ ଆସିବ ଫର୍ମ 6ର। ଆପଣ ଦେଖିଦେବେ, ଯଦି କିଛି ଆପଣଙ୍କର ଭୁଲ ଅଛି ତ କ୍ରସ୍ ମାର୍କ ଯେଉଁ ଉପରେ ଅଛି, ତାପରେ କ୍ଲିକ୍ କରିକି ଏଠି ଆପଣ ଯାହା ବି ଭୁଲ ଅଛି ବ୍ୟାକ୍ କରି କରି ଆପଣ ଠିକ୍ କରିପାରିବେ। ତ ବର୍ତ୍ତମାନ ଯଦି ସବୁ ଠିକ୍ ଅଛି, ତ ଆପଣ ଆଉ ଥରେ ଭଲସେ ଦେଖିକି କନଫର୍ମ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ କିଛି ସେକେଣ୍ଡ ୱେଟ୍ କରିବେ। ୱେଟ୍ କଲା ପରେ ଆପଣଙ୍କୁ ଏଇ ଟାଇପ୍ର ଯାହାକି ରେଫରେନ୍ସ ନମ୍ବର ମିଳେ। ଆପଣ ଚାହିଁଲେ ତାକୁ ସ୍କ୍ରିନସଟ୍ ମାରି ରଖିପାରିବେ। ତ ରେଫରେନ୍ସ ନମ୍ବରକୁ ଆପଣ ଟ୍ରାକ୍ କରିପାରିବେ। ତ ଟ୍ରାକ୍ କରିବାକୁ ହେଲେ ଆପଣ ପୁଣି ହୋମ୍ ପେଜ୍କୁ ଆସିବେ। ଏକ୍ସପ୍ଲୋର୍ ଯେଉଁ ଅପସନ୍ ଅଛି, ତାପରେ ଆପଣ କ୍ଲିକ୍ କରିବେ। ତାପରେ ଷ୍ଟାଟସ୍ ଅଫ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ଏଠି ଆପଣ ଆପ୍ଲାଏଡ଼ ଫର୍ମ ଯେଉଁ ଅଛି, ତାପରେ କ୍ଲିକ୍ କରିବେ। ଏଠି ଆପଣ ରେଫରେନ୍ସ ID ପଳେଇ ଆସିବ। ତାକୁ ସିଲେକ୍ଟ କଲା ପରେ ଷ୍ଟେଟ୍କୁ ଏଠି ଆପଣ ସିଲେକ୍ଟ କରିବେ, ଯାହାକି ଓଡ଼ିଶାକୁ ସିଲେକ୍ଟ କରିଦେବେ। ତ ସିଲେକ୍ଟ କଲା ପରେ ଟ୍ରାକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଯାଇକି ଦେଖିବା ତ ବର୍ତ୍ତମାନ ଆମର ଆପ୍ଲିକେସନ୍ ସବମିଟ୍ ହେଇଯାଇଛି। ତାପରେ ବିଏଲ୍ଓ ଆପଏଣ୍ଟମେଣ୍ଟ ହେବ, ତାପରେ ଫିଲ୍ଡ ଭେରିଫିକେସନ୍ ହେବ। ତାପରେ ଆଇଦର ଆପଣ ଆପ୍ଲିକେସନ୍ ଆକ୍ସେପ୍ଟ ନ ରିଜେକ୍ଟ ହେବ। ଯଦି ଆପଣ ସବୁ ଡିଟେଲ୍ସ ଠିକ୍ ଦେଇଛନ୍ତି, ତାହେଲେ ଆକ୍ସେପ୍ଟ ହେଇଯିବ। ଯଦି କିଛି ଭୁଲ ଦେଇଛନ୍ତି, ତାହେଲେ ରିଜେକ୍ଟ ହେଇଯିବ। ଯଦି ଠିକ୍ ରହୁଛି, ତାହେଲେ ଆପଣଙ୍କୁ 14 ଦିନ ଭିତରେ ଆପଣ ଯେଉଁ ଘର ଅଛି, ସେଇଠି ଆପଣ ଗୋଟେ ଭୋଟର ID card ଯାଇକି ଆସିଯିବ। ସୋ ଫ୍ରେଣ୍ଡ, ଏଇ ଟାଇପ୍ର ଆପଣ 2023ରେ ନିଜର ଭୋଟର କାର୍ଡ଼କୁ ଆପ୍ଲାଏ କରିପାରିବେ ଘରେ ବସି। ସୋ ଫ୍ରେଣ୍ଡ, ଏହା ଥିଲା ଆଜିର ଏକ ଛୋଟିଆ ଭିଡ଼ିଓ। ଧନ୍ୟବାଦ।